ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଯାହା ସାମ୍ନାକୁ ଆସୁଛି। ପୁତ୍ର ସନ୍ତାନର ବାପା ହେଲେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ପ୍ରିୟ ହିରୋ ଅଭିନେତା ଦୀପକ। ଏନେଇ ଦୀପକଙ୍କ ସ୍ତ୍ରୀ ତନୁଜା ସାହୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଇନଷ୍ଟାଗ୍ରାମରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି ଏବଂ ଏଥିରେ ସେ ସବୁ ଫ୍ୟାନ୍ମାନଙ୍କୁ ସୂଚନା ଦେଇଛନ୍ତି। ଏହା ସହିତ ଏହି ପୋଷ୍ଟରେ ମଧ୍ୟ ଦୀପକ ଏବଂ ତାଙ୍କର ସ୍ତ୍ରୀ ତନୁଜା ତାଙ୍କର ପରିବାର ସହିତ ବେଶ ଖୁସିରେ ଥିବାର ନଜର ଆସୁଛନ୍ତି। ନିଜର ପୁଅର ନାମ ସେରିମନିର ଭିଡ଼ିଓ ଏବଂ ଫଟୋ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସେଗୁଡ଼ିକ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନେ ଦୀପକର କୁନି ପୁଅର ନାମ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଏହା ସହିତ ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇଦେଉଛୁ ଯେ ଏହି ନାମ ସେରିମନି ପ୍ରୋଗ୍ରାମରେ ଦୀପକଙ୍କ କୁନି ପୁଅର ନାମ ରଖାଯାଇଛି ଦିଶାନ। ତେବେ ଆପଣମାନଙ୍କୁ ଏହି ଦିଶାନ ନାମଟି କେମିତି ଲାଗୁଛି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।